50-60ଟା କନଷ୍ଟିଟ୍ୟୁନ୍ସି ଏନ୍ତା ହେବା ଯେନେ କି ବିଜେପି ଲୁଜ୍ କରୁଛି। ଏ ତ 25ଟା ସିଟ୍ରେ ମାତ୍ର ଜିତିଛନ୍ତି। ମାନେ 25ଟା ସିଟ୍ କମ୍ ହେଇଥିଲେ ସରକାର ନେଇ ହେଇତା, ଇଣ୍ଡିଆ ଆଲାଏନ୍ସ ରହିତା। Therefore, it is an illegal government. Modi is an illegal prime minister. ଏବଂ agitation is the only way out. ଦୁସରା we ନାଇଁ। ଆମେ ଲୋକଙ୍କୁ ଆୱେର କରବା ଲାଗି ଚେଷ୍ଟା କରୁ, ମାସିଭ ଜନ ଆନ୍ଦୋଳନ କରିବୁ ବୋଲି ଭାବୁଛୁ। ଫେକ୍ ଭୋଟିଂ ହେଉଛି, ବଲ୍କ ଭୋଟିଂ ହେଉଛି। ଗୋଟେ ଗାଁ ଧରେ ଧରି ତ 40 ଲୋକ ରହିପାରିବେ, କିନ୍ତୁ ଏନୁ 500 ଲୋକ ଅଛନ୍ତି ବୋଲି କହିଲେ ତ ଲୋକ ଗୋଟେ ବାପାର ଚାରି ପ୍ରକାର ଛୁଆ, କିଏ ମୁସଲମାନ, କିଏ ଖ୍ରୀଷ୍ଟିଆନ, କିଏ ସର୍ଦାର, ଏଇଟା ସମ୍ଭବ ପସିବଲ ନୁହେଁ। ଆଉ ଗୋଟେ ଲୋକର ଭୋଟ ବର୍ଷର ଅଛି, ସେ ଫାର୍ଷ୍ଟ ଟାଇମ୍ ଭୋଟର, ଆଉ ତିନି ଜାଗାରେ ଭୋଟ। ଇଣ୍ଡିପେଣ୍ଡେନ୍ସ ଡେ କହୁଛେ। ଦେଖନ୍ତୁ, ଇଣ୍ଡିପେଣ୍ଡେନ୍ସ ଲାଗି ଆମେ ବହୁତ ଷ୍ଟ୍ରଗଲ୍ କଲୁ। ସିପାହୀ ମ୍ୟୁଟିନିରୁ ନେଇକରି ଯେତେ ଗୁଡ଼ା ଆମର ଜନ ଅଛନ୍, ସେତେବେଳେ ବାହାଦୁର ଶାହ ଜଫର, ରାଣୀ ଝାନ୍ସୀ ବାଇ, ତାନ୍ତିଆ ଟୋପେ, ନାନାଜୀ ସମସ୍ତେ କଲେ। ଲେଟର ପର୍ଯ୍ୟାୟରେ ଆପଣ ଭଗତ ସିଂ ହଉ, ରାମପ୍ରସାଦ ବିସ୍ମିଲ ହଉ, ଚନ୍ଦ୍ରଶେଖର ଆଜାଦ ହଉ, ମହାତ୍ମା ଗାନ୍ଧୀ ହଉ, ଗୋଖଲେ ହଉ, ତିଲକ ହଉ, ସମସ୍ତେ ବହୁତ ବଳିଦାନ ଦେଇଛନ୍। ମୌଲାନା ଆଜାଦ, ସୁଭାଷ ଚନ୍ଦ୍ର ବୋଷ, ଜବାହରଲାଲ ନେହେରୁ, ଏଭ୍ରିବଡି। ତ ଏଇଟା ବହୁତ ମୁସ୍କିଲରେ ଆମେ ସ୍ୱାଧୀନତାଟା ପାଇଛୁ। ଏବଂ ସ୍ୱାଧୀନତା କହିଲେ ମୁଇଁ ଦୁଇଟା ଜିନିଷ ବୁଝସି। ପହଲା ସ୍ୱାଧୀନତା ଅଛି ଦେଶର ସ୍ୱାଧୀନତା, ସାର୍ବଭୌମତା ଯାହା କହୁଛନ୍, sovereignty. And we the people of India having solemnly resolved to constitute India as sovereign, socialist, democratic republic କହେସୁଁ। ସେ sovereignty ଯେ ଇଣ୍ଡିପେଣ୍ଡେଣ୍ଟ, ଆମର ଦେଶକେ ଇଣ୍ଡିପେଣ୍ଡେନ୍ସ। ଦ୍ୱିତୀୟ ଇଣ୍ଡିପେଣ୍ଡେନ୍ସ ସାଙ୍ଗେ ସାଙ୍ଗେ ଆମର ଇଣ୍ଡିପେଣ୍ଡେନ୍ସ ଲାଗି ଆମେ ଲଢ଼ିଥିଲୁ ଯେ ଆମେ ଡେମୋକ୍ରେସି ଲାଗି ଲଢ଼ିଛୁ, ଇଣ୍ଡିଭିଜୁଆଲ ଫ୍ରିଡମ୍ ଲାଗି ଲଢ଼ିଛୁ। ନହେଲେ ଧରି ପକାନ୍ତୁ ଆପଣ ଯଦି ସ୍ୱାଧୀନତା ପାଇଲେ ଆଉ ଫିର ରଜା ରାଜୁଡ଼ା ହାତରେ ଯଦି ପଡ଼ିଥିତା, ହେଲେ ଏଟା କୌଣସି ସେଇଟା ସ୍ୱାଧୀନତାର କୌଣସି ମୂଲ୍ୟ ନାହିଁ। ଆମେ individual freedom is very very important. ଗୋଟେ ସିଟିଜେନର ଯେନ୍ ଫ୍ରିଡମ୍ଟା ଅଛି, ସେ ଫ୍ରିଡମ୍ଟା ଇକ୍ୱାଲି ଇମ୍ପୋର୍ଟାଣ୍ଟ। ତ ମୁଇଁ ହେଥିଲାଗି ସ୍ୱାଧୀନତା ଦୁଇରେ ଯେଉଁ ସଂଗ୍ରାମ ଚାଲିଛେ, ଆପଣ ଇଥସଟା ଦେଖିବେ ସବୁବେଳେ ଡେମୋକ୍ରେସି ଲାଗି ବି ଷ୍ଟ୍ରଗଲ୍ ଚାଲିଛେ ଏବଂ ସାଙ୍ଗେ ସାଙ୍ଗେ ଫ୍ରିଡମ୍ ଷ୍ଟ୍ରଗଲଟା ବି ଚାଲିଛେ, ଦୁଇଟା ସ୍ୱାଧୀନତା ଲାଗି। ଆଜି ଆମର ସେ ଯେଉଁ ସେକେଣ୍ଡ ଆସ୍ପେକ୍ଟ ଅଫ୍ ଡେମୋକ୍ରେସି ଅଛି, ଖତରାରେ ଅଛି। ଖତରାରେ ଏଥିରେ ଅଛେ ଯେ ଆମେ ହରିୟାଣା ଇଲେକ୍ସନରେ, ମଧ୍ୟପ୍ରଦେଶ ଇଲେକ୍ସନରେ ଏବଂ କର୍ଣ୍ଣାଟକ ଇଲେକ୍ସନରେ ଏବଂ ଆମେ ମହାରାଷ୍ଟ୍ର ଇଲେକ୍ସନ, ଚାରିଟା ଯାକ ଇଲେକ୍ସନ୍ସରେ ଆମର ଯାହା ଅନୁଭୂତି ଥିଲା, ଯାହା ଆମର ଏକ୍ଜିଟ୍ ପୋଲ୍ କହୁଥିଲା ଏବଂ ଯାହା ଆମେ ଅଧ୍ୟୟନ କରିଥିଲୁ, ରାହୁଲ ଗାନ୍ଧୀ ତାଙ୍କ ଟିମ୍ ବି ପଠେଇକରି ସବୁବେଳେ ଅଧ୍ୟୟନ କରାଲେ, ସେ ସବୁରେ ଦେଖିଲେ ଯେ ଯେନ୍ ପ୍ରକାର ମାନିପୁଲେସନ୍ ଯୋଗୁଁ ବହୁତ ଜାଗାରେ ଆମେ ହାରିଛୁ। କିନ୍ତୁ ଆମ ପାଖରେ ତଥ୍ୟ ନାହିଁ, ଆମ ପାଖରେ ଇନଭେଷ୍ଟିଗେଟିଭ୍ କିଛି ଫାଇଣ୍ଡିଙ୍ଗସ୍ ନାହିଁ। ସେ ଫାଇଣ୍ଡିଙ୍ଗଟା କରବାର ଲାଗି ବହୁତ ସମୟ ଲାଗଲା। ସେଥିଲାଗି ଯେତେବେଳେ ଲାଷ୍ଟ ପାର୍ଲାମେଣ୍ଟାରୀ ଇଲେକ୍ସନ୍ ହେଲା, ଆପଣମାନେ ଜାଣିଛନ୍, 25ଟା ସିଟ୍ସ ଲାଗି ବିଜେପି ଏନଡିଏ ସରକାର ହେଇଛି। 25ଟା ଯଦି କମ୍ ସିଟ୍ ହେଇତା ହେଲେ ଇଣ୍ଡିଆ ଆଲାଏନ୍ସର ହେଲେ ଏଇଟା ତାଙ୍କର ଗଭର୍ଣ୍ଣମେଣ୍ଟଟା ହେଇଥିଲା। ସେଥିଲାଗି ସେ ଚେଷ୍ଟା କଲେ ଯେ ଆମେ ଅଧ୍ୟୟନ କର୍ମା। ତାଙ୍କ ଷ୍ଟଡି ଗ୍ରୁପ୍ ପଠାଲେ। ଷ୍ଟଡି ଗ୍ରୁପ୍ ପଠାଲା ପରେ ସେମାନେ କହିଲେ ପାଞ୍ଚଟା କମ୍ ସେ କମ୍ ପାର୍ଲାମେଣ୍ଟାରୀ ସିଟ୍ ଦେଖ। ପାଞ୍ଚଟା ପାର୍ଲାମେଣ୍ଟାରୀ ସିଟ୍ ଯଦି ଇୟରମାର୍କ କଲା ପରେ କହିଲେ ଯେ ପାଞ୍ଚଟା ସମ୍ଭବ ନୁହେଁ, ଯେହେତୁ ଏତେ ମ୍ୟାଟେରିଆଲ ହେସି, ଇଲେକ୍ଟ୍ରୋନିକ୍ ଡିଜିଟାଲ ଡାଟା ଆମକେ ନାଇଁ ମିଲବାର କି ଭିଡ଼ିଓ ଫୁଟେଜ ନାଇଁ ମିଲବାର, ଯଦ୍ୱାରା କି ଆପଣଙ୍କ ମ୍ୟାନୁଆଲି ସବୁ କରବାର ଲାଗି ପଡ଼୍ସି। ତ ସେମାନେ ଫିର୍ ଆଇଡେଣ୍ଟିଫାଏ କଲେ ମହାଦେବପୁରା ବୋଲିକରି ଗୋଟେ ଆସେମ୍ବଲି କନଷ୍ଟିଟ୍ୟୁନ୍ସି ଅଛେ କର୍ଣ୍ଣାଟକରେ, ସେଣ୍ଟ୍ରାଲ ବାଙ୍ଗାଲୋର ପାର୍ଲାମେଣ୍ଟାରୀ କନଷ୍ଟିଟ୍ୟୁନ୍ସିର। ସେ ଲାଗି କାଏଁଥିରେ କଲେ ଏଟା ବି କହିଦେଉଛି ଆପଣଙ୍କୁ। ସେନେ ଆଠଟା ଆସେମ୍ବଲି କନଷ୍ଟିଟ୍ୟୁନ୍ସି ଅଛି। ଆଠଟା ଆସେମ୍ବଲି କନଷ୍ଟିଟ୍ୟୁନ୍ସିରେ ପାର୍ଲାମେଣ୍ଟାରୀ ଇଲେକ୍ସନ୍ ହେଲା ତ ବିଜେପିର ଯେନ୍ ପିସି ମୋହନ ଯେନ୍ କ୍ୟାଣ୍ଡିଡେଟ୍ ଥିଲେ, ସେ ସାତଟା ଜାଗାରେ ସେ ହାରିଲେ। ଖାଲି ଗୋଟେ ଜାଗାରେ ଲକ୍ଷେ ଭୋଟ ଉପରକେ ପଳେଇଗଲେ। ତ ଆମକେ ଡାଉଟ୍ ହେଲା, ସେଟା ଇନଭେଷ୍ଟିଗେସନ୍ କଲେ, 40 ଲୋକ ଲାଗଲେ, 6 ମାସ ଲାଗିଗଲା। Because ଆପଣ ଗୋଟେ ଗୋଟେ ପେପର ସବୁବେଳେ ଟାଲି କରିବେ, ଏତାର ସଙ୍ଗେ ସେତାର ସଙ୍ଗେ ସେତାର ସଙ୍ଗେ ସେତାର ସଙ୍ଗେ, ଭାରତବର୍ଷର କୌଣସି ଜାଗାରେ ତ ନାଇଁ ନ। ସେ ଟାଲି କଲା ପରେ ଜଣା ପଡ଼ିଲା ଯେ ପାଞ୍ଚ ପ୍ରକାର ଆପଣଙ୍କର ଫ୍ରଡ୍ ହେଇଛି। ପହଲା ଫ୍ରଡ୍ ହେଉଛି ଡୁପ୍ଲିକେଟ୍ ଭୋଟ୍ସ। ଗୋଟେ ଭୋଟ ଚାରି ଜାଗାରେ, 5 ନମ୍ବର ବୁଥରେ, 10 ନମ୍ବର ବୁଥରେ, 50 ନମ୍ବର ବୁଥରେ, 56 ନମ୍ବର ବୁଥରେ, ଏନ୍ତେ ବହୁତ ଗୁଡ଼ାଏ କେସେସ୍ ଏନ୍ତା ଅଛି। ଧରି ପକାନ୍ତୁ ଆପଣ ଗୋଟେ ୱାନ୍ ଭୋଟର ମୁଁ କହିଦେଉଛି ଆପଣଙ୍କୁ, ଗୁରକିରତ ସିଂ ଡାଙ୍ଗ, ସେ କନଷ୍ଟିଟ୍ୟୁଏନ୍ସିରେ ଚାରିଟା ଜାଗାରେ ତାର ଅଛି। ମହାଦେବପୁରାର ଚାରିଟା ଜାଗାରେ ଗୁରକିରତ ସିଂ ଡାଙ୍ଗର ଭୋଟର ଅଛି, ଏ ବୁଥରେ, ସେ ବୁଥରେ, ସେ ବୁଥରେ, ସେ ବୁଥରେ। ଏବଂ ଜଣେ ଲୋକ ଅଛନ୍ତି ତାକୁ ଆଦିତ୍ୟ ଶ୍ରୀବାସ୍ତବ, ତାର ବି ସେଇନେ ସେ ଭୋଟର ଲିଷ୍ଟରେ ଅଛେ, ବାରାଣସୀରେ ଅଛେ, ଲକ୍ଷ୍ନୌରେ ଅଛେ ଏବଂ ବମ୍ବେରେ ବି ଅଛେ। ଏବଂ ଏବେ Times of India, India Today ଦୁଇ ସମସ୍ତେ ଯାଇକରି ଚେକ୍ କଲେ ଯେଟା ଯାହା ରାହୁଲ ଗାନ୍ଧୀ କହୁଛନ୍ କି ସତ ହେ କି ନୁହେଁ। They found out that it is absolutely correct. Paper ଏବେ ବାହାରିছে, ହିନ୍ଦୁ ନ୍ୟୁଜ୍ ପେପର ବି ଟୋଟାଲ ବାହାରିছে। ତ ଏନ୍ତା ବହୁତ ଲୋକ ଅଛନ୍ ଯେନ୍ମାନଙ୍କର ଡୁପ୍ଲିକେଟ୍ ଅଛି। ଶକୁନ ଦେବୀ ଗୋଟେ ଅଛି, ତାରଟା ସେ ଫର୍ମ 6ରେ ଭରିଛେ ସେ। ଫର୍ମ 6 କହିଲା ବେଲେ ନୂଆ ଭୋଟର୍ସ। ନୂଆ ଭୋଟର୍ସ କିଏ ହେବା? 18 ବର୍ଷରୁ 22 ବର୍ଷ, ବୁଝିଲା? ଧରି ଜଣେ ଲୋକଟା ଜନ୍ମ ହେଲା, ଇମିଡ଼ିଏଟଲି ଇଲେକ୍ସନ ହେଲା ପରେ ତାର 22 ବର୍ଷ ଆଜିକା ଦିନରେ ତାର ଏଜ୍ ହେଉଛି 70, ତାର ଦୁଇଟା। ତ ସେ ପ୍ରକାର। ଏବଂ ସେକେଣ୍ଡ ହେଉଛି ଫର୍ମ 6ରେ ଯେନ୍ ଭରିଛ, ସେ କନଷ୍ଟିଟ୍ୟୁଏନ୍ସିରେ 33,900 ଲୋକ ଏବଂ 18 ଆର୍ 22 ଭିତରେ ଲୋକ ନାଇଁ ନ। କାହାର ବୟସ ହେଉଛି 98 ବର୍ଷ, କାହାର 96, କାହାର 95, କାହାର 93, କାହାର 70। ଫାର୍ଷ୍ଟ ଟାଇମ୍ ଭୋଟର୍ସ ଦୁଇଟା ଜାଗା, ତିନିଟା ଜାଗା। ଡୁପ୍ଲିକେଟ୍ ଭୋଟ୍ସର ହେଉଛି 11,960, ଯେନ୍ଟାକି ଦୁଇ ଦୁଇଟା ତିନି ତିନିଟା ଜାଗାରେ ସେ ତାର ଭୋଟର୍ସ ଅଛି। ଫେକ୍ ଆଡ୍ରେସ୍, ଫେକ୍ ଆଡ୍ରେସ୍ର ଆଡ୍ରେସ୍ କାଟା? ଜିରୋ ଆଡ୍ରେସ୍, ହଜାର ହଜାର ସଂଖ୍ୟାରେ ଜିରୋ ଆଡ୍ରେସ୍। ବାପାର ନାଁ କାଣା? XYZ, ABCL, DPD, ଏଟା ବାପାର ନାଁ ହେସି। Thousands of them, 40,000 around, 40,000 ତା ଫେକ୍ ଆଡ୍ରେସ୍ର କେସେସ୍ ଅଛି। ଫେକ୍ ଆଡ୍ରେସ୍, ସେ ଜାଗା ଯିବ, ସେ ଆଡ୍ରେସ୍ ନାହିଁ, ସେ ଲୋକ ନାଇଁ ରହିବା। ତାରପରେ ହଉଛି ବଲ୍କ ଭୋଟର୍ସ। ବଲ୍କ ଭୋଟର୍ସ ବୋଲେ ଗୋଟେ ଆଡ୍ରେସ୍ ଧରି ପକାଅ, ଗୋଟେ 1 ବାଇ 1 ରୁମ୍ରେ ଅଛି, ଗୋଟେ ରୁମ୍ର ଜାଗା 80 ଜଣ, 80 ଜଣ ଭୋଟର୍ସ। ବାପାର ନାଁ ଧରି ପକାଅ ଯୁଗଲ ସିଂ ହେଲା, ଜଣଙ୍କର ଜାଗା ନା ବାପାର ନାଁ ହେଲା ଯୁଗଲ ସିଂ, ପୁଅର ନାଁ ହେଲା ତାହିର ଖାନ, ସର୍ଦାର ମଲକିୟତ ସିଂ, ଏନ୍ତା ଟାଇପ୍। ଆଶ୍ଚର୍ଯ୍ୟ ହେଇଯିବେ କି ଗୋଟେ ତୋର କେନ୍ ପଟା ମୁସଲମାନ, କେନ୍ ପଟା ଖ୍ରୀଷ୍ଟିଆନ, କେନ୍ ପଟା କାଣା, ଗୋଟେ ଗୋଟେ ପରିବାର। ମାନେ ତାରପରେ କମର୍ସିଆଲ ଆଡ୍ରେସରେ, କମର୍ସିଆଲ ଆଡ୍ରେସ୍ ଅଛି, ଗୋଟେ ଦୋକାନଟା ଧରି ପକା, ସୁନିତା ଗୋଟେ ଅତା ଗୋଟେ ଦୋକାନଟେ ଖୋଲେ, ସେ ଆଡ୍ରେସରେ 50 ଲୋକ। ତ ଏ ପ୍ରକାର ଲୋକ ଗୁଡ଼ାକ ହେଇଛି। ତାରପରେ ବଲ୍କ ଭୋଟ୍ସ ତ କଥା ଛାଡ଼ି ଦଉ, ଯେତେ ବଲ୍କ ଭୋଟ୍ସ ମୁସ୍କିଲ। ତାରପରେ forms invalid vote, invalid photos, photo ନାଇଁନ, ଭୋଟର କାର୍ଡ ଫଟୋ ନାଇଁନ ଅର୍ ନେଗ୍ଲିଜିବଲ୍, ସେ ଫଟୋ ଦିଶବାର ନାହିଁ, ରିଡେବଲ୍ ନୁହେଁ। ଗୋଟେ ବାପାର 35ଟା ସନ୍ତାନ, ଗୋଟେ ବାପା ତାହେଲେ ଖାଣ୍ଟି ମୁସଲମାନ ଲୋକ ବସନ୍, ସେ ବି ଏତିକି 10, 5ଟା, 7ଟା, 10ଟା ଅଧିକା ପ୍ରିଫର, 35ଟା କେନ୍ ପସିବଲ୍? ସେ ଜୁଆଲା ଜୁଆ ହେଲେ ବି ନାଇଁ ହେଇପାରେ। ତ this is how manipulation done. Total 1,00,240 votes ର ହେରାଫେରି ହେଇଛି। ଆଉ ସେ ପାର୍ଲାମେଣ୍ଟାରୀ କନଷ୍ଟିଟ୍ୟୁଏନ୍ସି ସେଣ୍ଟ୍ରାଲ କର୍ଣ୍ଣାଟକରେ କେତେ ଭୋଟରେ ଜିତିছে କ୍ୟାଣ୍ଡିଡେଟ୍ ପିସି ମୋହନ? ମାତ୍ର 26,000 ଭୋଟ। ସବୁ ଆସେମ୍ବଲିରେ ହାରିছে, ସେ ହାରିଛି। ତ ଏଇଟା କେବଳ ଗୋଟେ ଇଣ୍ଡିକେସନ ହେ। ଏଟାକେ ଆମକେ 6 ମାସ ଲାଗିଗଲା, କାହିଁକି ଗୋଟେ ଗୋଟେ ଟାଲି କରିବେ, ସେ ନାଁରେ, ସେ ବାପାର ନାଁରେ, ସେ ବାର୍ଥଡେରେ କୌଣସି ଭାରତବର୍ଷରେ ଆଉ କେନ୍ ଅଛି କି କେନ୍ ଚେକ୍ କରିବେ। ବନାରସରେ ଫାଇଣ୍ଡ ଆଉଟ୍ କଲେ, ଲକ୍ଷ୍ନୌରେ ଫାଇଣ୍ଡ ଆଉଟ୍ କଲେ ସେ ନାଁରେ, ଯେନ୍ତା ଆପଣ କହିଲେ ଆଦିତ୍ୟ ଶ୍ରୀବାସ୍ତବ। ତ ଏଇଟା ହଉଛେ, ଏଟା 2014 ପରେ ବିଜେପି ସରକାର ଆସିଲା ପରେ ତାଙ୍କର ନୀତିଟା କାଣା, କେନ୍ ହିସାବରେ ମ୍ୟାନିପୁଲେଟ୍ କର୍ମା, ଫାର୍ଷ୍ଟ ଭୋଟକେ କେନ୍ତା ଡିଭାଇଡ୍ କର୍ମା, ହିନ୍ଦୁ, ମୁସଲିମ, ଖ୍ରୀଷ୍ଟିଆନ, ଜାତି ଜାତି, ଏସବୁ ଯେନ୍ ଡିଭାଇଡ୍ ଡିଭିଜନ କରୁଛନ୍, ବୁଝିଲେ ନା? ଯେନ୍ଟାକି ୟୁନିଟି ଆଣ୍ଡ ଫ୍ରାଟର୍ନିଟି ଆମ କନଷ୍ଟିଟ୍ୟୁଏନ୍ସି କହୁଛେ ଯେ ୟୁନିଟି ଆଣ୍ଡ ଫ୍ରାଟର୍ନିଟିକେ ଭାୟୋଲେଟ୍ କରୁଛେ, ବିଭାଜନ ସୃଷ୍ଟି କରୁଛେ, ସେ ଦେଶଦ୍ରୋହୀ। But they are there, BJP is dividing the society. ଏଥିରେ ସେ ଭୋଟ ପାଇବା ଲାଗି ଚେଷ୍ଟା କରୁছে। ସବୁବେଳେ ଦେଖିବ ତାଙ୍କର ହିନ୍ଦୁ, ମୁସଲିମ, SC category, ଏ କାଟେଗୋରୀ, ଅପର କାଷ୍ଟ କାଟେଗୋରୀ, ଏସବୁ ଚକ୍କରରେ ଲାଗିଛନ୍ତି ସେମାନେ। ଆଉ ସେକେଣ୍ଡ ହଉଛେ ଯେ ଆପଣଙ୍କର ଯେନ୍ ଆମର ଡେମୋକ୍ରେସିର ହର୍ତ୍ତାକର୍ତ୍ତା କିଏ? ପାର୍ଲାମେଣ୍ଟ ନୁହେଁ, ସୁପ୍ରିମକୋର୍ଟ ନୁହେଁ, ହର୍ତ୍ତାକର୍ତ୍ତା ହେଉଛି ଇଲେକ୍ସନ କମିଶନ। ଇଲେକ୍ସନ କମିଶନ ଯଦି ଆପଣଙ୍କର ଯଦି ଠିକ ହିସାବରେ ଇଣ୍ଡିପେଣ୍ଡେଣ୍ଟଲି ଯଦି ଫଙ୍କସନ ନାଇଁ କଲା ଆଉ ପଲିଟିକାଲି ମ୍ୟାନିପୁଲେଟ୍ କଲା, କୌଣସି ପାର୍ଟିକେ ସହଯୋଗ କଲା, ହେଲେ it's not an independent agency. Independent agency ନୁହେଁ। ଇଣ୍ଡିପେଣ୍ଡେଣ୍ଟ ଏଜେନ୍ସି ତାହି ପଲିଟିକାଲ ନ୍ୟୁଟ୍ରାଲିଟି ହେବାର କଥା। ଇଲେକ୍ସନ କମିଶନ ଏଇ ପାର୍ଟିକେ, ସେ ପାର୍ଟିକେ, ସେ ପାର୍ଟିକେ ଫେଭର କରବାର ନାହିଁ। ତ କାଣା କଲା ବିଜେପି? ପହଲା ସବୁ ଜିନିଷଟା ସବୁନ ପହଲା ଇଲେକ୍ସନ କମିଶନ ଯେନ୍ ହେସି, କମିଶନର ଏବଂ ଚିଫ୍ ଇଲେକ୍ସନ କମିଶନର ଯେନ୍ ଆପଏଣ୍ଟମେଣ୍ଟ ଅଛି, ସେ ଷ୍ଟ୍ରକ୍ଚରଟା ଚେଞ୍ଜ କଲା। ସେଥିରେ ପହଲା Prime Minister, Home Minister, LOP, Leader of Opposition in Lok Sabha, ଆଉ ଆପଣଙ୍କର ଚିଫ୍ ଜଷ୍ଟିସ୍ ଥିଲେ, ଚାରି ଜଣ। ସେଥିରୁ ସେ ରୁଲ୍ ଚେଞ୍ଜ କରିକି ଚିଫ୍ ଜଷ୍ଟିସ୍କେ ବାହାର କରିଦେଲେ। ଚିଫ୍ ଜଷ୍ଟିସ୍କେ ବାହାର କରିଦେବା ଗୋଟେ ଚିଫ୍ ଇଲେକ୍ସନ କମିଶନର ଇଲେକ୍ସନର ଆପଏଣ୍ଟମେଣ୍ଟ ପ୍ରୋସେସରେ ବହୁତ ଦୁଃଖର କଥା। ଡେମୋକ୍ରେସି ସେମାନେ ହତ୍ୟା କରୁଛନ୍, କର୍ଟେଲ କରୁଛନ୍। ଏକ ଦ୍ୱିତୀୟ କଥା, ରୁଲ୍ସର ଚେଞ୍ଜ କରିଦେଲେ। ହରିୟାଣା ଇଲେକ୍ସନ୍ସରେ ଭିଡ଼ିଓ ଫୁଟେଜ ମଗାଗଲା। ମହମ୍ମଦ ପ୍ରାଚା ଗୋଟେ ଲୟର ଅଛନ୍ତି, ଆକ୍ଟିଭିଷ୍ଟ, ସୋସିଆଲ ଆକ୍ଟିଭିଷ୍ଟ, ପଲିଟିକାଲ ପାର୍ଟିର ନୁହଁ। ସେ କହିଲେ ଯେ ମୋତେ ଏଇ ଜାଗାର ଭିଡ଼ିଓ ଫୁଟେଜ ଦରକାର। ସେ ଆଗରୁ ରୁଲ୍ ଥିଲା ଯେ ଭିଡ଼ିଓ ଫୁଟେଜ ଯାହା ବି ଡକ୍ୟୁମେଣ୍ଟସ୍ ଅଛେ, ଯାହା ମାଗବା ଟ୍ରାନ୍ସପାରେନ୍ସି ଲାଗି ଦେବାର ଲାଗି ବାଧ୍ୟ ସେମାନେ। ବଟ୍ ସେତାର ଲାଗି ସେ ମହମ୍ମଦ ପ୍ରାଚାର ଯେ ଜଜମେଣ୍ଟଟା ଆସିଲା, ତାର ଲାଗି ରୁଲ୍ଟା ଚେଞ୍ଜ କରିଦେଲେ। ସେ କହିଲେ ଆମେ ଇ ଡକ୍ୟୁମେଣ୍ଟ ଦେବୁ, ଆମେ ଡିଜିଟାଲ ଡାଟା ନାଇଁ ଦଉ, ଭିଡ଼ିଓଗ୍ରାଫି ନାଇଁ ଦଉ, ଆମେ CCTV footage ନାଇଁ ଦଉ। ତ ଏଇଟା କାଥି ଲାଗି ନାଇଁ ଦେବାର? ଏଥି ଲାଗି ନାଇଁ ଦେବାର ଯେ ଲୋକ ଜାଣି ନାଇଁ ପାରନ୍। ଧରିବ 45 ଡେଜ୍ରେ ଆପଣଙ୍କର CCTVର ଫୁଟେଜଟା ପଳେଇଗଲା, ରେକର୍ଡ ନାଇଁ ରହେ, ଡିଜିଟାଲ ଡାଟା ନାଇଁ, how can you check? ଆପଣ ଗୋଟେ ତ ଆସେମ୍ବଲିକେ ଚେକ୍ କରବାର ଲାଗି 6 ମାସ ଲାଗିଗଲା 40 ଲୋକକେ। ଆଉ ଡିଜିଟାଲ ଡାଟା ଥିଲେ ଆପଣ ଜାଣିବେ। ଧରିବ ହେଲା ଯଦି ରାମଚନ୍ଦ୍ର, ବାପାର ନାଁ ଶ୍ୟାମଚନ୍ଦ୍ର, ତା ଡେଟ୍ ଅଫ୍ ବାର୍ଥ ଥିଲା 4/10/1995। ଏଇଟା ଯଦି ମାର୍କ କର, ହେ ଜାଣିବ ଭାରତ ବର୍ଷରେ କେନ୍ ଜାଗାରେ ସବୁ ଜାଗାରେ ସେ ଲୋକର ନାଁରେ ଆଉ କିଏ ଅଛି କି ନାହିଁ। ଡୁପ୍ଲିକେଟ୍ ଗୋଟେ ଧରାଯାଇ ପଡ଼ିବା। ବଟ୍ ଇଲେକ୍ସନ କମିଶନ ଜାଣି ବୁଝିକିରି ବିଜେପିକେ ସପୋର୍ଟ କରିକିରି ମ୍ୟାନିପୁଲେସନରେ ହ୍ୟାଣ୍ଡି ଏ କରିକିରି ସାହାଯ୍ୟ କରି ବିଜେପିର ଏଜେଣ୍ଟ ହେଇଯାଇଛି। Election Commission has become BJP agent. Election Commission ଯଦି ଆଟାକ୍ କରିବ, କୌଣସି କ୍ୱେଶ୍ଚନ ପଚରାବ, ବିଜେପି ବାଲା ଆସିବେ। ଦୁଇଟା ଲୋକ ସେମାନେ ଦୁଇଟା ଜିନିଷକେ ସବୁବେଳେ ବିଜେପି ଡିଫେଣ୍ଡ କରସି। ଆଡାନୀକେ 100% ଆଡାନୀର କଥା କହିବ, ସବୁ ବିଜେପି ଆସିବେ, ତାକୁ ଡିଫେଣ୍ଡ କରିବା, ନମ୍ବର 1। ଆଉ ନମ୍ବର 2, ଆପଣ ଯେତେବେଳେ ଇଲେକ୍ସନ କମିଶନକେ ଆଟାକ୍ କରିବେ, ଇଲେକ୍ସନ କମିଶନ କ୍ୱେଶ୍ଚନ ପଚରାବେ, ଅନ୍ତ ବାସ ଆପଣ ଟଙ୍କା କ୍ୱେଶ୍ଚନ ପଚରାଲେ। अच्छा, तो ये ଯେନ୍ଟା ହଉଛେ, हिंदी में बोलूं क्या राष्ट्रीय प्रवक्ता हिसाब से?
नहीं।
बीजेपी सामने आता और कुछ भी होता है, एफिडेविट दो, ये दो। मैं आपको क्लियर करूंगा, ये क्वेश्चन आपका आपसे आ सकता है कि एफिडेविट मांग रहे हैं राहुल गांधी से, क्यों नहीं दे रहे? आपको रूल 3 पढ़ना चाहिए, उनको बताइए बीजेपी वालों को। रूल 3 क्या कहता है? जब इलेक्ट्रोल रोलଟା ତିଆରି କରବେ, କେନ୍ଟା ମିସ୍ ଆଉଟ୍ ହେଇଗଲା, ଧରିବାର କାହାର ନାଁଟା ମିସ୍ ଆଉଟ୍ ହେଲା, ହେଲେ ସେ ସେଟା ଆଫିଡେଭିଟ୍ ଦେଇକରି ଇଲେକ୍ସନ ରୋଲ, ଇଲେକ୍ଟ୍ରୋଲ ରୋଲ ବନବାର ଆଗରୁ ସେଟାକେ ସବମିଟ୍ କରବା ସେ, ଯଦ୍ୱାରା ତାର ନାଁଟା ଇନକ୍ଲୁଡ ହେବା। ଇଲେକ୍ସନ ହେଇ ସାରିଲା ପରେ ଶପଥ ପାଠର କୌଣସି ମୂଲ୍ୟ ନାଇଁନ। ଧରେ ମୋର ନାଁଟା ଛାଡ଼ି ହେଇଗଲା କି ସୁନିତାର ନାଁଟା ଛାଡ଼ି ହେଇଗଲା, ସେଟା କାଣା କରିବି? ମୁଇଁ ଆଫିଡେଭିଟ୍ ଦେଇକରି ମୋର ନାଁଟା ହଉ ବୋଲି କହିବି। That is the process. Second କଥା, ଏ ଆଫିଡେଭିଟ୍ ମାଗିଲେ ଆପଣଙ୍କର ଅଯୋଧ୍ୟା କେସ୍ରେ ସେମାନେ ଆଫିଡେଭିଟ୍ ମାଗିଲେ ଆଉ କହିଲେ ଯେ ଆପଣ ଏନକେ ଆଫିଡେଭିଟ୍ ଦो। ଅଖିଲେଶ ଯାଦବ 18,000 ଲୋକଙ୍କର ଆଫିଡେଭିଟ୍ ଦେଇଛି, ସବମିଟ୍ କରିଛି। କାଣା ହେଇଛି? ନଥିଙ୍ଗ। ଖାଲି ଭୁଆ ବୁଲାବାଟା। ଆଉ ଆରେ ଲିଡର ଅପୋଜିସନ କହୁଛେ, ଚ୍ୟାଲେଞ୍ଜ କରି କହୁଛେ, ଡାଟା ଦଉଛେ, ଇନୁ 11,000 ଫେକ୍ ହେଇଛେ, ଇନେ 40,000 ଡୁପ୍ଲିକେଟ୍ ହେଇଛେ, ଇନେ ଫର୍ମ 6ରେ ଯେ ନୂଆ ଭୋଟର୍ସ ଭିତରେ 90 ଜଣ, 90 ବର୍ଷର କେତେ ହେଲା, 98 ବର୍ଷର କେତେ ହେଲା, 93 ବର୍ଷର କେତେ ନୂଆ ଭୋଟର୍ସ ଭିତରେ ଖୋଲିକରି କହୁଛେ। କେହି ଆଜି ପର୍ଯ୍ୟନ୍ତ ନାଇଁ କହି ଏଇଟା ମିଛ କହୁଛନ୍ ବୋଲିକିରି। ଇଲେକ୍ସନ କମିଶନ ପାଖରେ ସେ ଦମ ନାଇଁନ କି ମୋଦି ପାଖେ, ଅମିତ ଶାହ ପାଖରେ କହି ପାରବା ଏଇଟା ଭୁଲ ବୋଲିକିରି। ନାଇଁ କହିବା। ଶପଥ ଦିଅ, ଶପଥ ପାଠ କର, ଶପଥ ପାଠ କର। What is ଶପଥ ପାଠ? ଶପଥ ପାଠ is not applicable in this as per rule 3। ତ ଏଇଟା ଯେନ୍ ଅଛେ, it is a ମୁଇଁ ଯେନ୍ କଥାଟା କହିବାର ଲାଗି ଚାହୁଁଛେ, ଆଜି ପର୍ଯ୍ୟନ୍ତ ବହୁତ ଜାଗାରେ ବହୁତ ପ୍ରେସ୍ କନଫରେନ୍ସ କରିଛେ, କିନ୍ତୁ ଇତାର ନୁ ଗୁରୁତ୍ୱପୂର୍ଣ୍ଣ କୌଣସି ଜାଗାରେ ନାଇଁନ। ପ୍ରତ୍ୟେକ ବ୍ୟକ୍ତିର କ୍ଷତି, ମିଡ଼ିଆ ପର୍ସନ୍ସର କେବଳ ନୁହେଁ, କେବଳ କଂଗ୍ରେସର ଲୋକ ନୁହଁ, ସମସ୍ତଙ୍କର କ୍ଷତି ହେଉଛି ଜଣେ ବ୍ୟକ୍ତିର। ଆମେ ଯଦି ଯାହାକେ ଗୋଟେ ଭୋଟ ଦେମା, ଧରି ଫଲାନା ହରଦୀପ ସିଂକେ ଭୋଟ ଦେଲା, ଆଉ ଜିତିଯିବା ସେ, ଆଉ କିଏ ଗୋଟେ ସେ ଆଜ୍ଞା ଜିତିଯିବେ, ରଙ୍ଗେ ଆଜ୍ଞା, ଭୋଟ ଆମେ ତାକେ ଦେବା, ସେ ଜିତବା, କାହାର କ୍ଷତି ହେ? ତାଙ୍କର ଲାଭ ହେ, ତାଙ୍କର କ୍ଷତି ବୋଲିବ ନାଇଁ, ପବ୍ଲିକର କ୍ଷତି ହେ। ଆମର ଫ୍ରିଡମର ଅହଙ୍କାର ଯାଉଛେ, ଆମର ଯେ ଭୋଟିଂ ରାଇଟଟା ଅଛି ତାର ଅଧିକାରଟା ଆମର କ୍ଷୁଣ୍ଣ ହେଉଛି ଏଭ୍ରିବଡି। ତ ଏଇଟା ବହୁତ ମୁସ୍କିଲ। ହେଥିଲାଗି ବିଜେପି ବାଲେ ପଚାରୁ ନାହିଁ ଆମେ 50 ବର୍ଷ ଶାସନ ରହୁ, ଏଇଥିଲାଗି ମ୍ୟାନିପୁଲେଟ୍ କରିକି, ଡିଭିଜନ କରିକି ଇଲେକ୍ସନ କମିଶନ କେ ଏଜେଣ୍ଟ ବନିଯାଇଛି। ହେଥିଲାଗି ରାହୁଲ ଗାନ୍ଧୀ କ୍ଲିୟରଲି କହିଲେ ଯେ ତମେ ରିଟାୟାରମେଣ୍ଟ ପରେ ବି ଯେନ୍ ଆମେ ପାୱାରରେ ଆସିବ, ତମକେ କାହାକେ ନାଇଁ ଛାଡ଼, ପୁରା ଇନଭେଷ୍ଟିଗେସନ କର, ରିଟାୟାର୍ଡ ହେଲେ ଧରିକିରି ଆସିବ, ଆଉ ଇନଭେଷ୍ଟିଗେସନ ଯଦି ଭୁଲ ହେବ ଜେଲରେ ଯିବ। ଧମକ ଦେଇଛନ୍ତି ଖୋଲିକି। ଏତ୍କି ସାହସୀ ଲୋକ ଯଦି ଯାହାର ପାଖରେ ଯେତିକି ଦମ ଥିବା, ମୋରାଲ ଅଥରିଟି ଥିବା, ସେ ଏତ୍କି କରିପାରବା, ନହେଲେ ଅଲଗା ଲୋକ କେହି ଏତ୍କି ଚ୍ୟାଲେଞ୍ଜ କରି ନି ପାରବା, କୌଣସି ଲୋକ କରି ନି ପାରବା। ରାହୁଲ ଗାନ୍ଧୀକେ ଆପଣଙ୍କ ସମସ୍ତଙ୍କ, ଭାରତବର୍ଷ ସମସ୍ତଙ୍କୁ ଧନ୍ୟବାଦ ଦେବାର କଥା ଯେ he is fighting for the rights of the people, not the rights of the Congress. କଂଗ୍ରେସର କେବଳ ରେସ୍ପନ୍ସିବିଲିଟି କଂଗ୍ରେସକୁ ଚଲାବାର ନୁହେଁ।
We feel that is our national responsibility that democracy should flourish, India should flourish. Without democracy, India has no existence. And democracy ତାର ଆଧାର ହେଉଛି। ଆଉ ଡେମୋକ୍ରେସି ସର୍ଭାଇଭ କରିବା ପ୍ରତ୍ୟେକ ବ୍ୟକ୍ତିର ଇଣ୍ଡିଭିଜୁଆଲ ରାଇଟ୍, ଫଣ୍ଡାମେଣ୍ଟାଲ ରାଇଟ୍ survive କରିବା, ଇକ୍ୱାଲିଟି ଅଫ ଭୋଟ୍ସ ଅଛି, equality and equality protection of rights. ଯଦି ଡେମୋକ୍ରେସି, ପଲିଟିକାଲ ଡେମୋକ୍ରେସି ସରିଗଲା, ତାହେଲେ କଥାଟା ଡିକ୍ଟେଟୋରିଆଲ ଆଟିଚ୍ୟୁଡ। ଆମର ଭିତରେ और ବାକି କଣ୍ଟ୍ରି ଭିତରେ ସେ ଇଦି ଆମିନ और ଭଳିଆ ହେଇବା, ମୋଦି ଚାଲିଥିବା ଚାଲିଥିବା ଚାଲିଥିବା, जिसको वोट देना तो हम तो बनेंगे। ତ ଇ ତାର ଲାଗି ମୁଇଁ ଆପଣମାନଙ୍କୁ ରିକ୍ୱେଷ୍ଟ କରିବା ଲାଗି ଚାହୁଁଛେ ଯେ ୱାଇଡ୍ କଭରେଜ କରବେ। This is ଇତାର ବଢ଼ିଆ ସାଂଘାତିକ ଜିନିଷଟା ନାଇଁ। ଆଉ ଯେନ୍ତା ଇଣ୍ଡିଆନ ମୁଭମେଣ୍ଟଟା, ଯେନ୍ତା ଷ୍ଟ୍ରଗଲର ମୁଭମେଣ୍ଟଟା ଥିଲା, ଆଜି ଗୋଟେ ଷ୍ଟ୍ରଗଲର ମୁଭମେଣ୍ଟ ଆସିଛି। ଆଉ ଆମ ସମସ୍ତ ଯେତେ ଅପୋଜିସନ ପାର୍ଟିର ସମସ୍ତ ଲିଡର୍ସ ଗୁଡ଼ାକ ଏକଜୁଟ ହେଇଛି ରାହୁଲ ଗାନ୍ଧୀ ସାଥିରେ।
ଆଜି ଆରେଷ୍ଟ କରିଦେଇଛନ୍ତି।
ହଁ, ଆଜି ଫେର ଯୁଗଲ ବାବୁ କହୁଛନ୍, ଠିକ କଥା କହୁଛନ୍ ଯେ ଆଜି ସମସ୍ତେ 300 ଉର୍ଦ୍ଧ୍ୱରୁ ସବୁ ଏମପି ଗୁଡ଼ାକ ଯାଇଛନ୍ ସେଟାକେ ମାର୍ଚ୍ଚ କରିକେ ନିର୍ବାଚନ କେ ପାର୍ଲାମେଣ୍ଟ କେ।
ନାଇଁ, ପାର୍ଲାମେଣ୍ଟ ନାଇଁ, ଆମର ଇଲେକ୍ସନ କମିଶନ କେ ଦେଖା କରବା ଲାଗି।
ନିର୍ବାଚନ କମିଶନ କେ।
ତାକେ ଦେଖା ନାଇଁ କରିଦେଲେ।
ଦେଖା ନାଇଁ କରିକରି ଆରେଷ୍ଟ ହେଇଛନ୍, ସମସ୍ତଙ୍କୁ ଆରେଷ୍ଟ କରିକି ନେଇଛନ୍। ସୁମୋଟୋ କାଣା କରୁଛେ ଦେଖମା। ଥର୍ଡଲି, ମୋର ଯାହା ଅନୁମାନ ହଉଛି, ସୁପ୍ରିମକୋର୍ଟ ତାକେ ସୁମୋଟୋ ତାର ଆକ୍ସନ ନେବା ତାର ଉପରେ। ଏବଂ agitation is the only way, ଆଉ ଦୁସରା ତ ୱେ ନାଇଁ। ଆମେ ଲୋକମାନଙ୍କୁ ଆୱେର କରିବା ଲାଗି ଚେଷ୍ଟା କରିବୁ, ମାସ୍ ମ୍ୟାସିଭ ଜନ ଆନ୍ଦୋଳନ କରିବୁ ବୋଲିକିନା ଭାବୁଛୁ ଆମେ। ଆଉ ସୁପ୍ରିମକୋର୍ଟ ନିଶ୍ଚୟ ସୁଧାରବା ଲାଗି ଚେଷ୍ଟା କରିବା, ଠିକ କଥା।
ଶାନ୍ତିପୂର୍ଣ୍ଣ ଭାବରେ ଆଜି ହେଇଛି।
ଶାନ୍ତିପୂର୍ଣ୍ଣ ଭାବରେ ହେବା ଯେ ଲୋକ ଶାନ୍ତିପୂର୍ଣ୍ଣ ରହିପାରିବେ କାହିଁ? ଏତେ ବଡ଼ ଘଟଣାରେ ଆମେ ତ ଶାନ୍ତିରେ ବିଶ୍ୱାସ କରୁଛୁ, ମହାତ୍ମା ଗାନ୍ଧୀର ଫଲୋଅର ଆମେ, କିନ୍ତୁ ଶାନ୍ତିରେ ରହିପାରିବେ ତାର ଗୋଟେ ଗ୍ୟାରେଣ୍ଟି ଅଛି କାହିଁ? ତାର ଲାଗି ଯଦି ଶାନ୍ତି ଯଦି ନାଇଁ ହେଲା, ତାହେଲେ ଗଭର୍ଣ୍ଣମେଣ୍ଟ ରେସ୍ପନ୍ସିବଲ ହେବ।
ପେପର ହଉ ବୋଲି ଡିମାଣ୍ଡ କରବା କାଁ ଆଗାମୀ ଦିନରେ ଏ କ୍ୟାମ୍ପେନ୍କୁ ନେଇକି?
ନା, ଆମେ କରୁଛୁ। ଆମେ ଇଭିଏମ୍ରେ ଡାଉଟ୍ ଅଛି, ଆଜି ଇଭିଏମ୍ କଥା ନାଇଁ ଉଠାବାର ଆମେ ଜାଣି ବୁଝିକରି, because ଦେଖ, ବହୁତ ପ୍ରକାର ତାଙ୍କର ମ୍ୟାନିପୁଲେସନ୍ ସେମାନେ କରୁଛନ୍। This is one ମାନେ ହଁ।
ମ୍ୟାନିପୁଲେସନ ହଉଛି। ଆପଣ ସେ ବ୍ୟାଲେଟ୍ ପେପର ପୁଣି କରାଯାଉ ଗୋଟେ।
ବିଲକୁଲ, ଆମେ ତ ଡିମାଣ୍ଡ କରୁଛୁ ବ୍ୟାଲେଟ୍ ପେପର। ବ୍ୟାଲେଟ୍ ପେପର ତ ଆଡଭାନୀ ବି କରୁଥିଲେ।
ବର୍ତ୍ତମାନ ୱାର୍ଲଡରେ ପ୍ରାୟ ସବୁ ଜାଗା।
ସବୁ ଜାଗାରେ ଡେଭଲପ କଣ୍ଟ୍ରି ଗୁଡ଼ା, ଯୁଗଲ ବାବୁ ଠିକ କହୁଛ, ୱାର୍ଲଡରେ ଜର୍ମାନୀରେ, ଫ୍ରାନ୍ସ କା ଡେଭଲପ କଣ୍ଟ୍ରି, ତାଙ୍କର ପପୁଲେସନ କମ୍ ଆମେରିକାରେ ବି ତ ସେ ବ୍ୟାଲେଟ୍ ପେପର ଏଥିଲାଗି କହୁଛନ୍ତି କୌଣସି ମ୍ୟାନିପୁଲେସନ ନାହିଁ ହଉ।
ଆମେରିକାରେ।
ଆଉ ଯଦି ମାନେ ଇଭିଏମ୍ରେ ଯଦି ହଉଛି ହେଲେ ସେ ଯେନ୍ ଭୋଟିଂଟା ଆସେନି, ସେ ପାୱାର ଯେନ୍ ଅଛେ, ସେ ପେପରଟା ଆସିବାର କଥା, ଯଦ୍ୱାରା ଆପଣ ଜାଣିପାରିବେ କାହାକେ ଆପଣ ଭୋଟ ଦେଉଛନ୍ତି। ସେଥିରେ ମ୍ୟାନିପୁଲେସନ ହେଉଛି। ବଟ୍ ଇସ୍ୟୁଟା ଏବେ ଆଜି ନୁହେଁ, ଆଜି ଇସ୍ୟୁଟା ହଉଛେ ଯେନ୍ ଏଇଟା ଫଲ୍ସ ଭୋଟିଂ ହଉଛେ, ଫେକ୍ ଭୋଟିଂ ହଉଛେ, ବଲ୍କ ଭୋଟିଂ ହଉଛି। ଗୋଟେ ଗାଁ ଘରେ ଏଇଟା ଧରି ଧରି ତ 40 ଲୋକ ରହିପାରିବେ, କିନ୍ତୁ ଏନୁ 500 ଲୋକ ଅଛନ୍ତି ବୋଲି କହିଲେ ତ ଲୋକ ଡାଉଟ୍ କରିବେ ନା। ଆଉ ଗୋଟେ ବାପାର ଚାରି ପ୍ରକାର ଛୁଆ, କିଏ ମୁସଲମାନ, କିଏ ଖ୍ରୀଷ୍ଟିଆନ, କିଏ ସର୍ଦାର, ଏଇଟା ସମ୍ଭବ ଏକା ପସିବଲ ନୁହେଁ। ଆଉ ଗୋଟେ ଲୋକର ଭୋଟ ଚାରିଟା ଜାଗାରେ। ସେ ଶକୁନ ଭାଇକେ ଦେଖ, 70 ବର୍ଷର ସେ ଫାର୍ଷ୍ଟ ଟାଇମ୍ ଭୋଟର, ଆଉ ତିନି ଜାଗାରେ ଭୋଟ ନେଉଛି ସେମ୍ କନଷ୍ଟିଟ୍ୟୁଏନ୍ସିରେ। ଅନେକ ପ୍ୟାଟର୍ନ ଅଛି। ଗୋଟେ ପ୍ୟାଟର୍ନ ହଉଛେ ଯେ ସେମ୍ କନଷ୍ଟିଟ୍ୟୁଏନ୍ସିରେ ଚାରି ଜାଗାରେ, ଆଉ ଗୋଟେ ପ୍ୟାଟର୍ନ ହଉଛେ ଯେ ଯେନ୍ମାନେ ବୁଲି ପାରବେ ପାଞ୍ଚ ଛଅ ଜାଗାରେ। ତ ଏଗୁଡ଼ାକ ଯେନ୍ ଅଛେ, ଲକ୍ଷେ ଭୋଟର ହେରାଫେରି ଗୋଟେ କନଷ୍ଟିଟ୍ୟୁଏନ୍ସି ରହୁଛେ। କେତେଟା କନଷ୍ଟିଟ୍ୟୁଏନ୍ସି, ଗୋଟେ ଜିନିଷ କହିବାର ଲାଗି ମୁଁ ଭୁଲିଗଲି, ମୁଁ ଯୋଡ଼ି ଦିଏ। ଯଦି ଏଇଟା ଗୋଟେ କନଷ୍ଟିଟ୍ୟୁଏନ୍ସିରେ ହେଲା, ମୋର ବିଚାରରେ କମ୍ 50-60ଟା କନଷ୍ଟିଟ୍ୟୁଏନ୍ସି ଏନ୍ତା ହେବା ଯେନେକି ବିଜେପି ଲୁଜ୍ କରୁଛି। ଏବେ ତ 25ଟା ସିଟ୍ରେ ମାତ୍ର ଜିତିଛନ୍ତି ମାନେ, 25ଟା ସିଟ୍ କମ୍ ହେଇଥିଲେ ସରକାର ନେଇ ହେଇତା, ଇଣ୍ଡିଆ ଆଲାଏନ୍ସ ରହିତା। Therefore, it is an illegal government. Modi is an illegal prime minister. ଯାହା ଗଭର୍ଣ୍ଣମେଣ୍ଟ ଫର୍ମ ହେଇଛେ, it is illegal, absolute legal. ଏଥିରେ ଲିଗାଲ ସ୍କ୍ରୁଟିନିରେ କେହି କୌଣସି ପ୍ରକାର ଆକ୍ସେପ୍ଟ ନାଇଁ କରେ। ଯଦି ଗୋଟେ ଜାଗାରେ ହେଇଛି ହେଲେ ପ୍ରତ୍ୟେକ ଭାରତ ବର୍ଷରେ କେତେ ହେଇଥିବ। ବାରାଣସୀରେ ଏନେ ଭୋଟର୍ସ ଗୁଡ଼ା ସେନେ ବାଙ୍ଗାଲୋରରେ ଭୋଟର୍ସ, ସେ ଭୋଟର୍ସ ବାରାଣସୀରେ। ଆଉ ଗୋଟେ ଜିନିଷଟା କାଣା ହଉଛେ, ସେମାନେ ଫେଜ୍ ୱାଇଜ୍ କରୁଛନ୍। ଧରିବ ଆଗ୍ରା ଏଇଟା ୱେଷ୍ଟର୍ଣ୍ଣ ୟୁପିରେ ହେଲା, ଇଲେକ୍ସନଟା ସରିଗଲା। ଏଇ ଇଲେକ୍ସନ ସରିଗଲା ପରେ ସେ ଲୋକଟା ମୁଭ୍ କରିକିରି ଇଷ୍ଟର୍ଣ୍ଣ ୟୁପିରେ ଭୋଟ ଦେବା, ସେ ଲୋକଟା ମୁଭ୍ କରିକିରି ଫେର ଆପଣ ସେଣ୍ଟ୍ରାଲ ୟୁପିରେ ଭୋଟ ଦେବା। ସେଥିଲାଗି ସେ ସ୍ପ୍ରେଡ୍ କରୁଛନ୍ତି। ଆଗେ ତ ଭୋଟିଂଟା ଗୋଟେ ଦିନରେ ବ୍ୟାଲେଟ୍ ପେପରରେ ସରିଯାଉଥିଲା। ଏବେ ତୁମେ ଏତେ ଟେକ୍ନୋଲୋଜି ଡେଭଲପ୍ କଲା ପରେ ବି ତମେ ଏତେ ଯେନ୍ ଡିଫରେଣ୍ଟ ଜାଗାରେ କରୁଛ, ତୁମେ ବିଜେପିକୁ ସୁଟ୍ କରବାର ଲାଗି, ତାକି ତାଙ୍କର ଲୋକ ମୁଭ୍ କରିପାରିବେ, ଏଥିରେ ଜଣା ପଡ଼ିଯାଉଛି।
ବିହାରରେ ଇଲେକ୍ସନ ଅଛି, ଭୋଟ ସଂଶୋଧନ କରାଯାଉଛି, ସେ ଜାଗାରେ ବି କଂଗ୍ରେସ ଦେଖବାର୍ ମିଳୁଛି ବିରୋଧ କରୁଛେ ବୋଲିକରି। ଯେତେବେଳେ ସଂଶୋଧନ ହଉଛି ବେଲେ ସେତେବେଳେ କଂଗ୍ରେସ
ଆମେ ବିଲକୁଲ କୌଣସି ପ୍ରକାର ବିରୋଧ ନାଇଁ କରବାର। ଆମେ କହୁଛୁ ଯେ ତମେ ଦେଖ, ତେଜସ୍ୱୀ ଦାଦା ତୁମେ ଦେଖ, ଦୁଇଟା ଦେଖଲ, ଆମେ ଡେପୁଟି ଚିଫ ମିନିଷ୍ଟର ଦୁଇଟା ଦେଖଲ। କେତେ ଲୋକ ନିଜେ ଡିମାଣ୍ଡ କରୁଛନ୍ତି, ଆମର ବାପା ମରି ସାରିଲେଣି କେତେ ଦିନ, ଏବେ ତ ଏସ୍ଆଇଆର୍ କର, ବଟ୍ ପ୍ରୋସେସରେ କର, ସିଷ୍ଟମରେ କର, ଟାଇମ୍ ଦିଅ। ସାଙ୍ଗେ ସାଙ୍ଗେ କରିକିରି ସାଙ୍ଗେ ସାଙ୍ଗେ ଦେବ ତ ଦେଖ, ଏଥର 60 ଲୋକ ଭୋଟ କାଟିଦେଲେ, କେ ଲୋକମାନେ କାଟିବେ? ତାର ଏଇଟା କାଣା ଆଧାରଟା କାଣା? ତମର ଆଧାର କାର୍ଡ ଆଧାରରେ ତମର ଭୋଟର କାର୍ଡ ହଉଛି।
ଭୋଟର କାର୍ଡ ଆଧାରରେ ପାସପୋର୍ଟ ହଉଛି, ତ ପାସପୋର୍ଟ କେ ଆଲାଉ କରୁଛ, ଆଧାର କାର୍ଡ କେ ଆଲାଉ ନାଇଁ କରବା। ତ କମ୍ପ୍ରେହେନ୍ସିଭ ଇନଭେଷ୍ଟିଗେସନ କର ନା। ତୋର କରି ସାରିଲା ପରେ ଦେଖୁଛ ଯେ କେତେ ଲୋକ ମରିଯାଉଛନ୍। ଗୋଟେ ସେ ଗିରିରାଜ ସିଂହର ତାର ଘରେ କେତେ, ତାର ଘରେ ଛଅ ଜଣ ସାତ ଜଣ ଅଛନ୍, ତାର ଘରେ 35ଟା ବାହାରୁଛନ୍। କେନ ଆସିଲା ସେଟା? ତ ଆପଣ SIR କର, but do it properly with time. କେନ୍ତା କରି କରିପାରିବ?